ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ମସଲାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ତେବେ ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ 7ଟି ମଜାଦାର ଜାସୁସି ପହେଲି ନେଇ ଆସିଛି। କିନ୍ତୁ ଆପଣ ଯଦି ପୂର୍ବ ପାର୍ଟ ସବୁ ଦେଖିନାହାନ୍ତି, ତାହେଲେ ଉପରେ I button ଉପରେ କ୍ଲିକ୍ କରି ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜିର ଏ ଏପିସୋଡ଼ଟିକୁ ଆରମ୍ଭ କରିବା। ଏ କେକ୍କୁ ଭଲସେ ଦେଖନ୍ତୁ। ଏବେ ଏ ପ୍ଲଗ୍କୁ ଭଲସେ ଦେଖନ୍ତୁ। ଏବେ ଏ ପଙ୍ଖାକୁ ଭଲସେ ଦେଖନ୍ତୁ। ଏବେ ଏ ବେଗ୍କୁ ଭଲସେ ଦେଖନ୍ତୁ। ଆଉ ଏବେ ଏ ସାର୍ଟଟିକୁ ବି ଭଲସେ ଦେଖନ୍ତୁ। ଆଉ ଏବେ କୁହନ୍ତୁ, ଆପଣ ଏ ମଧ୍ୟରୁ କେଉଁ କେକ୍ଟିକୁ ଦେଖିଥିଲେ? ଆପଣ ନିଜର ଉତ୍ତର 5 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତ ଆପଣ ୟା ଭିତରୁ ଏ କେକ୍ଟିକୁ ଦେଖିଥିଲେ। ଏବେ କୁହନ୍ତୁ, ଆପଣ କେଉଁ ପ୍ଲଗ୍କୁ ଦେଖିଥିଲେ? ଆପଣ ଏ ପ୍ଲଗ୍ଟିକୁ ଦେଖିଥିଲେ। ତେବେ କୁହନ୍ତୁ, ଆପଣ ଏ ମଧ୍ୟରୁ କେଉଁ ପଙ୍ଖାଟିକୁ ଦେଖିଥିଲେ? ତ ଆପଣ ଏ ଭିତରୁ ଏହି ପଙ୍ଖାଟିକୁ ଦେଖିଥିଲେ। ଏବେ କୁହନ୍ତୁ, ଆପଣ ଏମାନଙ୍କ ମଧ୍ୟରୁ କେଉଁ ବେଗ୍ଟିକୁ ଦେଖିଥିଲେ? ଆପଣ ୟାରି ଭିତରୁ ଏହି ବେଗ୍ଟିକୁ ଦେଖିଥିଲେ। ଆଉ ଏବେ କୁହନ୍ତୁ, ଆପଣ କେଉଁ ସାର୍ଟଟିକୁ ଦେଖିଥିଲେ? ଆପଣ ୟା ଭିତରୁ ଏହି ସାର୍ଟଟିକୁ ଦେଖିଥିଲେ। ତେବେ ଆପଣ ମେମୋରି ଟେଷ୍ଟ ରାଉଣ୍ଡରେ 5ଟି ପ୍ରଶ୍ନରୁ କେତୋଟି ଉତ୍ତର ଠିକ୍ ଦେଇପାରିଲେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଗୋଟେ ଜେଲରେ ଦୁଇ ଜଣ କଏଦୀ ବନ୍ଦ ଥିଲେ। ଦୁଇ ଜଣଙ୍କୁ ଜେଲରୁ ବାହାରିବାର ଅଛି। ତେଣୁ ଦ୍ୱିତୀୟ କଏଦୀ ବସିକି ପ୍ଲାନ୍ ବନାଉଛି କି ଜେଲରୁ କେମିତି ଖସିବ। ଆଉ ସେଠି ପ୍ରଥମ କଏଦୀ କେମିତି ଖସିବ ବହି ପଢ଼ିକି ନଲେଜ ନେଉଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କହିପାରିବେ, ୟାଙ୍କ ଭିତରୁ କିଏ ଭଲ ପ୍ଲାନ୍ ବନେଇକି ଜେଲରୁ ଖସି ଯାଇପାରିବ? ଆପଣ ନିଜର ଆନ୍ସର 10 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି, କିଏ ଖସିପାରିବ? ମୋ ମତରେ ପ୍ରଥମ କଏଦୀ ଭଲ ପ୍ଲାନ୍ ବନେଇ ପାରିବ ଆଉ ସିଏ ଜେଲରୁ ଖସିଯିବାରେ ସଫଳ ବି ହୋଇପାରେ। କାହିଁକି ନା ବହି ସବୁ ବହୁତ ରିସର୍ଚ୍ଚ କରିବା ପରେ ହିଁ ଲେଖାଯାଏ, ଆଉ ଯାହାର ଫାଇଦା ବହି ପଢ଼ିବା ବାଲାକୁ ହୋଇଥାଏ। ତ ଏଇଟା ତ ଥିଲା ଆମର ମତ। ଆପଣ ନିଜର ମତ କମେଣ୍ଟ କରି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏ ଫଟୋ ଗୁଡ଼ିକୁ ଭଲସେ ଦେଖନ୍ତୁ ଆଉ କୁହନ୍ତୁ, କେଉଁ ଫଟୋଟି ଅଡ୍ ୱାନ୍ ଆଉଟ୍ ଅଛି, ମାନେ ଅନ୍ୟ ଫଟୋ ଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ଅଲଗା ଅଛି। ଆପଣ ନିଜର ଉତ୍ତର 5 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ଏ ପ୍ରଶ୍ନର ଉତ୍ତର ଦେଖିବା। ଏମାନଙ୍କ ମଧ୍ୟରୁ ପିକ୍ଚର ଇଟି ଅନ୍ୟ ଫଟୋମାନଙ୍କ ଠାରୁ ଭିନ୍ନ ଅଛି। ତେବେ ପୂର୍ବ ପହେଲି ଭିଡ଼ିଓରେ ଗୋଟେ କୋଶ୍ଚିନ୍ ପଚରାଯାଇଥିଲା, ଭାରତରେ ସୂର୍ଯ୍ୟଙ୍କର ପ୍ରଥମ ପହିଲି କିରଣ ସର୍ବପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? ଏଣୁ ତାର ସଠିକ୍ ଉତ୍ତର ହେଲା ଅରୁଣାଚଳ ପ୍ରଦେଶ। ବହୁତ ଜଣ ତାର ସଠିକ୍ ଉତ୍ତର ଦେଇଥିଲେ, ସେମାନଙ୍କୁ ଧନ୍ୟବାଦ। କିନ୍ତୁ ସମସ୍ତଙ୍କ ନାଁ ନେବା ଅସମ୍ଭବ। ତେଣୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ସବୁଠୁ ପ୍ରଥମେ ଉତ୍ତର ଦେଇଥିବା ଟପ୍ 10 ୱିନରଙ୍କ ନାଁ ଆମେ ଡିକ୍ଲେୟାର କରୁଛୁ। ସେମାନଙ୍କ ନାଁ ହେଲା ସୁନୀଲ କୁମାର ସାହୁ, ସରିତା ଦେହୁରୀ, ସଞ୍ଜୁ ନାୟକ, ମ୍ୟୁଜିକ୍ ଇଣ୍ଡିଆ, ବିଶ୍ୱଭୂଷଣ ନାୟକ, କାମିନୀ ସାହୁ, ସୁପ୍ରିୟା ପାତ୍ର, ପ୍ରୟାସ ପଣ୍ଡା, ଲୋପାମୁଦ୍ରା ଦାସ ଆଣ୍ଡ ପବିତ୍ର କ୍ରିଏସନ୍। ତେବେ ସେମାନଙ୍କୁ ମୁଁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଲ ପାଇବା ସହ ଧନ୍ୟବାଦ ଜଣାଉଛି। ତେବେ ଆଜିର କଣ୍ଟେଷ୍ଟରେ ଯୋଗ ଦେବା ପାଇଁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ପ୍ରଶ୍ନ ହେଲା, ଭଗବାନ ବୁଦ୍ଧଙ୍କୁ କେଉଁଠାରେ ଜ୍ଞାନପ୍ରାପ୍ତି ହୋଇଥିଲା? ଅପସନ୍ ହେଲା ଲୁମ୍ବିନୀ ଉଦ୍ୟାନ, ବୁଦ୍ଧଗୟା, କୁଶୀନଗର ଆଣ୍ଡ ଉଦୟଗିରି। ସଠିକ୍ ଉତ୍ତର ସହ ନିଜ ନାଁ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣ ସବୁଠୁ ପ୍ରଥମେ ସଠିକ୍ ଉତ୍ତରଟି କମେଣ୍ଟ କରିବେ, ତାହେଲେ ଆମର ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ଡିକ୍ଲେୟାର କରାଯିବ। ତେବେ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।